ଦର୍ଶକ ବନ୍ଧୁ, ନମସ୍କାର। ଆଜି 23 ଜୁନ ସୋମବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ରଥଯାତ୍ରା ସମୀକ୍ଷା ବୈଠକ, ଅଘଟଣ ଶୂନ୍ୟ ଯାତ୍ରା ପାଇଁ ସରକାରଙ୍କ ଗୁରୁତ୍ୱ। ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସମୀକ୍ଷା ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା, ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କ ସହଯୋଗରେ ଚଳିତ ବର୍ଷ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଆୟୋଜନ ହେବ। ରଥଯାତ୍ରା ସହିତ ସଂଶ୍ଳିଷ୍ଟ ସମସ୍ତ ଅଧିକାରୀମାନେ ଠିକ୍ ଭାବେ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ରଥଯାତ୍ରାରେ ସୁରକ୍ଷା ବିଶେଷ ଗୁରୁତ୍ୱ ଦିଆଯାଇଛି। ପୁରୀ ରଥଯାତ୍ରା ହେଉଛି ବିଶ୍ୱର ସବୁଠାରୁ ବଡ଼ ଯାତ୍ରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି। ଅଘଟଣ ଶୂନ୍ୟ ଯାତ୍ରା ପାଇଁ ବିଶେଷ ଗୁରୁତ୍ୱ ଦେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ରଥଯାତ୍ରାରେ ଶୁଖିଲା ଖାଦ୍ୟ ଓ ପାଣି ବଣ୍ଟନ ପାଇଁ ବୈଠକ। ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ମଣ୍ଡଳ ମଣ୍ଡପ ଅବକାଶ ଲେନ୍ ପକ୍ଷରୁ ରବିବାର ପୂର୍ବାହ୍ନରେ ସର୍ବୋଦୟ ନଗର ସ୍ଥିତ ଶିରିଡି ସାଇ ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚଳିତ ରଥଯାତ୍ରାରେ ଶୁଖିଲା ଖାଦ୍ୟ, ପାଣି ବଣ୍ଟନ ଓ ପ୍ରାଥମିକତା ଚିକିତ୍ସା ପାଇଁ ଆଲୋଚନା ଓ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ରଥଯାତ୍ରାରେ ଜୈବିକ ଚାଉଳରେ ହେବ କଠ ଭୋଗ। ପାଖେଇ ଆସୁଛି ରଥଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବର୍ତ୍ତମାନ ରଥଯାତ୍ରାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ରଥଯାତ୍ରାରେ ଜୈବିକ ଚାଉଳରେ ପ୍ରସ୍ତୁତ ହେବ କଠ ଭୋଗ। ସୂଚନା ଅନୁସାରେ ଆଡ଼ପ ମଣ୍ଡପ ବିଜେ ସମୟରେ କଠ ଭୋଗରେ ଲାଗି ହେବ ଜୈବିକ ଚାଉଳ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କୋରାପୁଟର ପ୍ରଗତି ଅନୁଷ୍ଠାନ ଜୈବିକ ଚାଉଳ ଯୋଗାଇ ଦେବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ, ରେଭେନ୍ସା ବିଶ୍ୱବିଦ୍ୟାଳୟ ସବୁଠୁ ଆଗରେ। ଯୁକ୍ତ 3 ପାଇଁ ପ୍ରକାଶ ପାଇଲା ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଦ୍ୱିତୀୟ ପର୍ଯ୍ୟାୟରେ ବିଜ୍ଞାନରୁ 17,193 ଛାତ୍ରଛାତ୍ରୀ ଚୟନ ହୋଇଥିବା ବେଳେ କଳାରେ 23,996 ଜଣ ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ସେହିଭଳି ବାଣିଜ୍ୟରେ 2757 ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ଚୟନ ହୋଇଥିବା ଛାତ୍ରଛାତ୍ରୀ ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ କଟ୍ ଅଫ୍ କଥା ଦେଖିଲେ ଦ୍ୱିତୀୟ ପର୍ଯ୍ୟାୟରେ କଳା ବିଷୟରେ ସର୍ବାଧିକ 91% କଟ୍ ଅଫ୍ ରେଭେନ୍ସା ବିଶ୍ୱବିଦ୍ୟାଳୟର ରହିଛି। ସେହିପରି ସାଇନ୍ସ ଓ କମର୍ସ ବର୍ଗରେ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ସର୍ବାଧିକ କଟ୍ ଅଫ୍ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଦନାମ କଲେ ଟ୍ରମ୍ପ, କହିଲେ ଏକାକୀ ବୁଲନ୍ତୁ ନାହିଁ ମହିଳା। ଭାରତ ପାଇଁ ହଠାତ୍ ବଦଳି ଯାଇଛି ଆମେରିକା, ପର୍ଯ୍ୟଟକଙ୍କ ପାଇଁ ଆଣିଛି ନୂଆ ମାର୍ଗଦର୍ଶିକା। ଓଡ଼ିଶା ସମେତ ଛଅ ରାଜ୍ୟରେ ଏକାକୀ ମହିଳା ନ ବୁଲିବାକୁ ଟ୍ରମ୍ପ ସରକାର କହିବା ପରେ ଆରମ୍ଭ ହୋଇଛି ବିବାଦ। ଶାନ୍ତିପ୍ରିୟ ଓଡ଼ିଶାକୁ ଟ୍ରମ୍ପ ବଦନାମ କରୁଥିବା ଅଭିଯୋଗ ହୋଇଛି। ସେପଟେ ରାଜ୍ୟରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ବି ଉଠିଛି ବଡ଼ ପ୍ରଶ୍ନ। ଖାସ କରି ମହିଳାମାନେ ଏକୁଟିଆ ଯାତ୍ରା ନ କରିବାକୁ ଆମେରିକା ପରାମର୍ଶ ଦେଇଛି। ଭାରତରେ ଦୁଷ୍କର୍ମ ଦ୍ରୁତ ଗତିରେ ବଢୁଛି। ପର୍ଯ୍ୟଟନ ସ୍ଥଳୀରେ ଯୌନ ନିର୍ଯାତନା ବୃଦ୍ଧି ପାଉଛି, ଯାହାକୁ ନେଇ ଓଡ଼ିଶାରେ ଝଡ଼ ଉଠିଛି। ପରବର୍ତ୍ତୀ ଖବର, ରାଜ୍ୟର 13 ଜିଲ୍ଲାରେ ତିଆରି ହେବ ଇନଡୋର ସୁଇମିଂ ପୁଲ, କହିଲେ କ୍ରୀଡ଼ାମନ୍ତ୍ରୀ। ରାଜ୍ୟର 13 ଜିଲ୍ଲାରେ ସୁଇମିଂ ପୁଲ ତିଆରି ହେବ। ରବିବାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 78ତମ ସିନିୟର ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍ ଶୁଭାରମ୍ଭ ଅବସରରେ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏହି ସୂଚନା ଦେଇଛନ୍ତି। ଇନଡୋର ସୁଇମିଂ ପୁଲ ନିର୍ମାଣ ହେବାକୁ ଥିବା ଜିଲ୍ଲା ହେଉଛି ବରଗଡ଼, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର ଏବଂ ରାୟଗଡ଼ା। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସଫଳ ଅସ୍ତ୍ରୋପଚାର, ସୂଚନା ଦେଲେ ଡାକ୍ତର ରମାକାନ୍ତ ପଣ୍ଡା। ମୁମ୍ବାଇରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ସଫଳ। କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସରିଲା ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ। ଏନେଇ ସୂଚନା ଦେଲେ ଘରୋଇ ଡାକ୍ତର ରମାକାନ୍ତ ପଣ୍ଡା। ଆସନ୍ତା 2 ଦିନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅବଜରଭେସନରେ ରହିବେ। ତାପରେ ରୁମରେ 3 ଦିନ ରହି ହସ୍ପିଟାଲରୁ ଡିସଚାର୍ଜ ହେବେ। 2 ଘଣ୍ଟା ଧରି ଅପରେସନ ହୋଇଥିଲା। ସର୍ଜରୀ ପରେ ଛୋଟ ଷ୍ଟିଚ୍ ପଡ଼ିଥିଲା। 5ରୁ 7 ଦିନ ପରେ ଷ୍ଟିଚ୍ ଖୋଲିବ ବୋଲି କହିଛନ୍ତି ଘରୋଇ ଡାକ୍ତର ରମାକାନ୍ତ ପଣ୍ଡା। ପରବର୍ତ୍ତୀ ଖବର, ଆନ୍ଧ୍ର ସରକାରଙ୍କ ବଡ଼ ଚାଲ, ଓଡ଼ିଶା ପିଲାଙ୍କୁ ପଢ଼ାଉଛି ଆନ୍ଧ୍ର। ଓଡ଼ିଶା ସୀମାନ୍ତବାସୀଙ୍କୁ ଆନ୍ଧ୍ରପ୍ରଦେଶ ଶିକ୍ଷା ଓ ମଙ୍ଗଳ ବିଭାଗର ବିଭିନ୍ନ ଯୋଜନାର ପ୍ରଲୋଭନ ଦେଖାଇ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ନାମ ଲେଖାଇବାର ସଫଳ ହେଉଥିବା ଜଣାପଡ଼ିଛି। ତେବେ କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରଣାଳୟ ସମଗ୍ର ଦେଶର ଛାତ୍ରଛାତ୍ରୀଙ୍କ ଏକକ ଆପାର ଆଇଡି କରିବାକୁ ପଦକ୍ଷେପ ନେଇଛି। ତେବେ ଏହାର ସୁଯୋଗ ନେଇ ଓଡ଼ିଶା ପିଲାଙ୍କୁ ଆନ୍ଧ୍ରର ଦର୍ଶାଇ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ାଉ। ବିଦ୍ୟାଳୟରେ ନାମ ଲେଖାଇଲେ ଆନ୍ଧ୍ର ସରକାରଙ୍କ ଆମ୍ମାବାଡ଼ି ଯୋଜନାରେ ଛାତ୍ରଛାତ୍ରୀଙ୍କ ମାଙ୍କ ନାଁରେ 15,000 ଟଙ୍କା ଜମା, ଉଚ୍ଚସ୍ତରୀୟ ଭିତ୍ତିଭୂମି ପ୍ରଲୋଭନ ଦେଖାଉଛି। ଆନ୍ଧ୍ର ସ୍କୁଲ ବସ୍ ପଠାଇ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ନେବା ଆଣିବା ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ମିଳିବ ମାଗଣା ଡ୍ରେସ୍, ଏକାଥରେ ମିଳିବ ଦୁଇ ହଳ ଡ୍ରେସ୍। ଜୁଲାଇ 15 ସୁଦ୍ଧା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପୋଷାକ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ଲେଖାଏଁ ପୋଷାକ ମିଳିବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପିଏମ୍ ଶ୍ରୀ ସମଗ୍ର ଶିକ୍ଷା ଗଙ୍ଗାଧର ମେହେର ଶିକ୍ଷା ମାନଙ୍କ ବୃଦ୍ଧି ଯୋଜନାରେ ବଣ୍ଟନ କରାଯିବ। ହେଲେ ଛାତ୍ରଛାତ୍ରୀଙ୍କ ସ୍କୁଲ ଡ୍ରେସର ରଙ୍ଗ ବଦଳିବନି। ପୂର୍ବରୁ ଯେଉଁ ଡ୍ରେସ୍ ପିନ୍ଧୁଥିଲେ, ସେହି ରଙ୍ଗର ଡ୍ରେସ୍ ମିଳିବ। ଛାତ୍ରମାନଙ୍କୁ ନୀଳ ରଙ୍ଗର ପ୍ୟାଣ୍ଟ ଓ ଧଳା ସାର୍ଟ ମିଳିବ। ଏହା ସହ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଦୁଇ ହଳ ଫ୍ରକ୍ ଓ ଷଷ୍ଠରୁ ଅଷ୍ଟମ ଛାତ୍ରୀଙ୍କୁ ଦୁଇ ହଳ ସାଲୱାର କାମିଜ ଓ ଓଢ଼ଣୀ ଦିଆଯିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ଆସିବ ପିଏମ୍ କିଷାନର 20ତମ କିସ୍ତି। ଚାଷୀଙ୍କ ପାଇଁ ଖୁସି ଖବର, ଆସନ୍ତା 20 ତାରିଖରେ କିସ୍ତି ଟଙ୍କା ପଠାଇବେ ସରକାର। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏହି ଖବର ଘୋଷଣା କରିବାକୁ ଯାଉଛନ୍ତି। ତେବେ ଜୁଲାଇର ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ମୋଦି ସରକାର ଜାରି କରିପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ତେବେ ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଇ କେୱାଇସି କରିନାହାନ୍ତି, ସେମାନଙ୍କର କିସ୍ତି ଅଟକି ପାରେ। ଏପରି ଚାଷୀମାନେ ନିକଟସ୍ଥ ସିଏସସି କେନ୍ଦ୍ରକୁ ଯାଇ କିମ୍ବା ପୋର୍ଟାଲ ମାଧ୍ୟମରେ ଯଥାଶୀଘ୍ର ଇ କେୱାଇସି ଅପଡେଟ୍ କରାଇ ନିଅନ୍ତୁ। ଏହା ସହିତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଏହା ଯୋଗୁଁ ମଧ୍ୟ ଟଙ୍କା ଅଟକି ପାରେ। ତେଣୁ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁରନ୍ତ ସମାପ୍ତ କରନ୍ତୁ, ଯାହାଦ୍ୱାରା ଟଙ୍କା ସମୟ ସୀମାରେ ମିଳିପାରିବ। ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। 27 ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦକ୍ଷିଣ ପଶ୍ଚିମ ବିହାର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ବେଳେ ଉତ୍ତର ଓ ପଶ୍ଚିମ ଦିଗରେ ଗତି କରି ଦୁର୍ବଳ ଆଜି ହେବ ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ମୌସୁମୀ ଋତୁରେ ସୃଷ୍ଟି ହୋଇଥିବା ପ୍ରଥମ ଲଘୁଚାପ ପ୍ରଭାବରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବାରୁ ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ବନ୍ୟା ଦେଖାଦେଇଛି। ତେବେ 27ରେ ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବର୍ଷାରେ ଭିଜିବା ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସମ୍ଭାବନା ଥିବାରୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 24ରୁ 2 ଦିନ ଧରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ାରେ ବଜ୍ରପାତ ସହ ପ୍ରବଳ ବର୍ଷା ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଏଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ପ୍ରତିକ୍ରିୟା, 30 ସୁଦ୍ଧା ସବୁ ଧାନ ଉଠାଇବୁ। ଖରିଫ ଧାନ କିଣାକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା। ମନ୍ତ୍ରୀ କହିଛନ୍ତି ଯେ ରବିରେ 74 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିଥିଲୁ। ଖରିଫରେ 18 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିବୁ। ଆମ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ ଟୋକନ ଲାପ୍ସ ନ ହେଉ। ବର୍ଷା ହେଲେ ଧାନ ଉଠାଇ ପାରିବୁ ନାହିଁ। ତେଣୁ ଜୁନ୍ 30 ସୁଦ୍ଧା ସବୁ ଧାନ ଉଠାଇ ନେବୁ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମହାନଗର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ନିର୍ବାଚନ, ସବୁ ପୋଛି ନେଲା ବିଜେଡି। ରାଜ୍ୟ ଓ କେନ୍ଦ୍ରରେ ବିଜେପି ଶାସନ ଥିଲେ ମଧ୍ୟ ଏବେ ବି ବିଜେଡିର ଦବଦବା ଜାରି ରହିଛି, ଯାହାର ପ୍ରମାଣ ହେଲା ଶନିବାର ଭୁବନେଶ୍ୱର ମହାନଗର ନିଗମରେ ହୋଇଥିବା ବିଭିନ୍ନ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ନିର୍ବାଚନ। ଏଥିରେ ମୋଟ ନଅଟି କମିଟି ଅଧ୍ୟକ୍ଷ ନିର୍ବାଚନ ହୋଇଥିଲା। ସେଥିମଧ୍ୟରୁ ବିଜେଡି ଆଠଟି ହାତେଇଥିବା ବେଳେ ବିଜେପି ଗୋଟିଏ ଅଧ୍ୟକ୍ଷ ପଦ ନେଇଛି। ତେବେ ମିଳିଥିବା ସୂଚନା ଅନୁସାରେ ବିଜେଡି ହାତେଇଥିବା ଆଠଟି ଅଧ୍ୟକ୍ଷ ପଦ ମଧ୍ୟରୁ ସାତଟିରେ ଅପରିବର୍ତ୍ତିତ ରହିଛି। ତେବେ ଅନ୍ୟ ସବୁ ଅଧ୍ୟକ୍ଷ ପଦ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ପାଲଟିଛି ମନରେଗା କାମରେ ଦୁର୍ନୀତିର ଗନ୍ତାଘର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଟିଗଲ ପଞ୍ଚାୟତର ବିଭିନ୍ନ ମନରେଗା କାମକୁ ମେସିନ ଦ୍ୱାରା କରାଇ ଅର୍ଥ ହରିଲୁଟ କରୁଛନ୍ତି କିଛି ଅସାଧୁ ଅଫିସର ଓ ପଦ ପଦବୀରେ ଥିବା କିଛି ବ୍ୟକ୍ତି ବିଶେଷ। ତେବେ ସ୍ଥାନୀୟ ଲୋକଙ୍କ ନାମରେ ମନରେଗା କୋଡ ବାହାର କରି କାମକୁ ଅପ୍ରୁଭାଲ କରାଇବା ସହିତ ସେହି କାମରେ ଅଫିସର ମାନଙ୍କ ଭାଗିଦାରୀରେ ରାତାରାତି ମେସିନ ଲଗାଇ କାମ ସାରି ଦେଉଛନ୍ତି। ତେବେ ଏଠାରେ ପ୍ରଶ୍ନ, କିଏ କରିବ ତଦନ୍ତ ଓ କଣ ବାହାରିବ ଏହାର ଫଳାଫଳ? ପରବର୍ତ୍ତୀ ଖବର, ଆମ ସରକାର ଗଠନ ହେଉ, ମହିଳାଙ୍କୁ ମାସିକ 3000 ଟଙ୍କା ଦେବୁ, କହିଲେ ଅଖିଳେଶ। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଏବେ ବି ସମୟ ଅଛି, କିନ୍ତୁ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ଚାଲ ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏକ ବଡ଼ ଘୋଷଣା କରିଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଲକ୍ଷ୍ନୌର ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଯେ ଯଦି ଆଗାମୀ ସମୟରେ ସମାଜବାଦୀ ପାର୍ଟି ସରକାର ଗଠନ ହୁଏ, ତେବେ ସ୍ତ୍ରୀ ସମ୍ମାନ ଯୋଜନା ଆରମ୍ଭ କରାଯିବ। ତେବେ ସମାଜବାଦୀ ପାର୍ଟିର ସରକାର ଆସେ, ତେବେ ଗରିବ ମହିଳାଙ୍କୁ 3000 ଟଙ୍କା ଦିଆଯିବ ବୋଲି ଅଖିଳେଶ ଯାଦବ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆସନ୍ତା 25 ତାରିଖରେ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। ଆସନ୍ତା 25 ତାରିଖରେ ସମ୍ବିଧାନ ହତ୍ୟା ଦିବସ ପାଳିବେ ରାଜ୍ୟ ସରକାର। ଜରୁରୀକାଳୀନ ସ୍ଥିତିର 50 ବର୍ଷ ପୂର୍ତ୍ତି ଅବସରରେ ସମ୍ବିଧାନ ହତ୍ୟା ଦିବସ ପାଳିବେ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭୁବନେଶ୍ୱରରେ ଆୟୋଜନ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଜରୁରୀକାଳୀନ ସ୍ଥିତିର ସ୍ୱତନ୍ତ୍ର ସେନାନୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ସ୍କୁଲ ଓ କଲେଜ ସ୍ତରରେ ବକ୍ତୃତା, କୁଇଜ ଏବଂ ପ୍ରତିଯୋଗିତା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଓବାଦୀଙ୍କ ସହ କୌଣସି ଆଲୋଚନା ହେବନି, ମୌସୁମୀରେ ବି ଜାରି ରହିବ ଅଭିଯାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରବିବାର ଛତିଶଗଡ଼ ପହଞ୍ଚି ନକ୍ସଲବାଦ ସମାପ୍ତ କରିବାର ନିଜର ସଂକଳ୍ପକୁ ପୁଣି ଦୋହରାଇଛନ୍ତି। ସେ ଏକ ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ମାଓବାଦୀଙ୍କ ସହ କୌଣସି ଆଲୋଚନା କରାଯିବ ନାହିଁ। 2026 ମାର୍ଚ୍ଚ 31 ସୁଦ୍ଧା ମାଓବାଦୀଙ୍କ ମୂଳପୋଛ କରିବାର ଡେଡଲାଇନରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ଶାହା ସଂକେତ ଦେଇଛନ୍ତି। ନକ୍ସଲବାଦ ବିରୋଧରେ ଅଭିଯାନ ବର୍ଷା ଅର୍ଥାତ୍ ମୌସୁମୀ ସିଜନରେ ବି ଜାରି ରହିବ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ପରବର୍ତ୍ତୀ ଖବର, ଇରାନ ଉପରେ ବୋମା ବିସ୍ଫୋରଣ ପରେ ଆମେରିକାର ହାଇ ଆଲର୍ଟ, ସବୁ ସ୍କୁଲ ବନ୍ଦ। ଇରାନ ଉପରେ ବୋମା ବିସ୍ଫୋରଣ ପରେ ଆମେରିକା ହାଇ ଆଲର୍ଟରେ। ସମସ୍ତ ପ୍ରମୁଖ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଇରାନରେ ହୋଇଥିବା ଆକ୍ରମଣ ପରେ ଆମେରିକୀୟ ଅଧିକାରୀମାନେ ହାଇ ଆଲର୍ଟରେ। ନ୍ୟୁୟର୍କ ଏବଂ ୱାଶିଂଟନ ପରାମର୍ଶ ଜାରି କରିବା ସହ ସେନା ମୁତୟନ କରିଛନ୍ତି। ସହରର ଧାର୍ମିକ, ସାଂସ୍କୃତିକ ଏବଂ କୂଟନୈତିକ ସ୍ଥାନରେ ଅତିରିକ୍ତ ବାହିନୀ ମୁତୟନ କରିଛନ୍ତି। ଇରାନ ଉପରେ କଡ଼ା ନଜର ରଖିଛି ଆମେରିକା। ଇସ୍ରାଏଲ ଓ ଇରାନ ଯୁଦ୍ଧ ମଧ୍ୟରେ ଏଣ୍ଟ୍ରି କରିଛି ଆମେରିକା। ଇରାନର ତିନୋଟି ପରମାଣୁ କ୍ଷେତ୍ର ଉପରେ ଆମେରିକା ପକ୍ଷରୁ ବୋମା ବର୍ଷଣ କରାଯାଇଛି। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧ ଯୋଗୁଁ ବଢ଼ିବ କି ତେଲ ଦର? ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଘନିଷ୍ଠ ହେବାରେ ଲାଗିଛି। ଇରାନର ତିନୋଟି ମୁଖ୍ୟ ପରମାଣୁ କେନ୍ଦ୍ର ଉପରେ ଆମେରିକାର ଆକ୍ରମଣ ପରେ ପରିସ୍ଥିତି ଆହୁରି ଖରାପ ହେବାର ଆଶଙ୍କା କରାଯାଉଛି। ଏହାପରେ ତେହେରାନ ହୁରମୁଜ ପ୍ରଣାଳୀକୁ ବନ୍ଦ କରିପାରେ ବୋଲି ଚିନ୍ତା ବୃଦ୍ଧି ପାଇଛି। ଏପରି ହେଲେ ବିଶ୍ୱ ବଜାରରେ ଅଶୋଧିତ ତେଲ ମୂଲ୍ୟ ବୃଦ୍ଧି ପାଇବ। ତେବେ କେତେକ ବିଶେଷଜ୍ଞଙ୍କ ମତରେ ତେଲ ବ୍ୟାରେଲ ପିଛା 125ରୁ 130 ଡଲାରକୁ ବୃଦ୍ଧି ପାଇପାରେ, ଯଦିଓ ଦର ଏହାଠାରୁ ଅଧିକ ବଢ଼ିବ ନାହିଁ। ପରବର୍ତ୍ତୀ ଖବର, ଲସ୍କରର ଷଡ଼ଯନ୍ତ୍ର ପର୍ଦ୍ଦାଫାଶ, ପହଲଗାମ ହମଲାରେ ସହଯୋଗୀ ଗିରଫ, ତିନି ଆତଙ୍କୀ ଚିହ୍ନଟ। ଜାମ୍ମୁ କାଶ୍ମୀରର ପହଲଗାମ ଆତଙ୍କୀ ହମଲାରେ ଏନ୍ଆଇଏକୁ ବଡ଼ ସଫଳତା। ଆତଙ୍କୀ ଆକ୍ରମଣରେ ପାକିସ୍ତାନୀଙ୍କୁ ସାହାଯ୍ୟ କରିବା ଦୁଇ ସ୍ଥାନୀୟ ବ୍ୟକ୍ତିଙ୍କୁ ଗିରଫ କରିଛି ଏନ୍ଆଇଏ। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ପହଲଗାମର ବଟକୋଟ ନିବାସୀ ପରବେଜ ଅହମ୍ମଦ ଜଥର ଓ ହିଲ୍ ପାର୍କର ନିବାସୀ ବସିର ଅହମ୍ମଦ ଜଥର। ତଦନ୍ତ ସମୟରେ ଏହି ଦୁଇ ଜଣ ଖୁଲାସା କରିଛନ୍ତି ଯେ ସେମାନେ ଆକ୍ରମଣ ପୂର୍ବରୁ ଆକ୍ରମଣରେ ସାମିଲ ଥିବା ତିନି ଜଣ ସଶକ୍ତ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିଲେ। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ବିମାନରେ ବୋମା ଧମକ, ରିୟାଦରେ କଲା ଜରୁରୀକାଳୀନ ଅବତରଣ। ଶନିବାର ରାତିରେ ୟୁକେର ବର୍ମିଂହାମରୁ ଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆ ଏକ ବିମାନରେ ବୋମା ଧମକ ମିଳିବା ପରେ ଏହାକୁ ରିୟାଦରେ ଜରୁରୀକାଳୀନ ଅବତରଣ କରିଥିଲା। ଏ ସମ୍ପର୍କରେ ଗତକାଲି ବିମାନ କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। କୁହାଯାଇଛି ଯେ ଏୟାର ଇଣ୍ଡିଆ ବିମାନ AI 114 ରିୟାଦରେ ସୁରକ୍ଷିତ ଭାବରେ ଜରୁରୀକାଳୀନ ଅବତରଣ କରିଥିଲା। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ତୃତୀୟ ଦିନର ଖେଳ ସମାପ୍ତ, ବୁମରାଙ୍କୁ 5 ୱିକେଟ, ଭାରତ 96 ରନରେ ଆଗୁଆ। ଲିଡ୍ସରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ତୃତୀୟ ଦିନର ଖେଳ ସମାପ୍ତ ହୋଇଛି। ଇଂଲଣ୍ଡ ପ୍ରଥମ ଇନିଂସରେ 465 ରନରେ ଅଲ୍ ଆଉଟ୍ ହେବା ପରେ ଭାରତ ଦ୍ୱିତୀୟ ଇନିଂସରେ 2 ୱିକେଟ ହରାଇ 90 ରନ୍ କରିଛି। ଦଳ ଘରୋଇ ଦଳଠୁ 96 ରନରେ ଅଗ୍ରଣୀ ରହିଛି। କ୍ରିଜ୍ରେ କେଏଲ୍ ରାହୁଲ 57 ରନ୍ ଓ ଶୁଭମନ ଗିଲ୍ 6 ରନ୍ କରି ଅପରାଜିତ ଅଛନ୍ତି। ତେବେ ତୃତୀୟ ଦିନର ଖେଳରେ ବୁମରା 5 ୱିକେଟ ନେଇଥିବା ବେଳେ ଇଂଲଣ୍ଡ ପକ୍ଷରୁ ହ୍ୟାରି ବ୍ରୁକ୍ 99 ରନ୍ କରିଛନ୍ତି। ଖେଳ ଆହୁରି 2 ଦିନ ବାକି ଥିବା ବେଳେ ମଧ୍ୟାହ୍ନ ଫଳାଫଳ ବାହାରିବାର ସମ୍ଭାବନା ରହିଛି। ଚତୁର୍ଥ ଦିନର ପ୍ରଥମ ସେସନର ଖେଳ ବେଶ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।